ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଜଗତସିଂହପୁରର ଖବର ଉପରେ। କୋରନାରେ ମୃତ୍ୟୁବରଣ କରିଥିବା ପୋଲିସ ଯୋଦ୍ଧାଙ୍କ ପାଇଁ ସ୍ମୃତି ସଭା ଅନୁଷ୍ଠିତ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ବରାଗଡ଼ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମର କୋରନାରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ସନାତନ ମଲ୍ଲିକଙ୍କ ଦ୍ୱାଦଶାହରେ ତାଙ୍କ ବାସଗୃହରେ ପହଞ୍ଚିଲେ ତିର୍ତ୍ତୋଲ ମାନ୍ୟବର ବିଧାୟକ ବିଜୟଶଙ୍କର ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ରଘୁନାଥପୁର ବ୍ଲକ ଚେୟାରମ୍ୟାନ୍ ସ୍ୱପ୍ନ ସରିତା ବଳ, ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ଡେଜାଲିନ ମହାପାତ୍ର, ପଞ୍ଚାୟତ ସଭାପତି ରାଜୀବ ଲୋଚନ ସ୍ୱାଇଁ, ଯୁବ ବ୍ଲକ ବିଜେଡି ସଭାପତି ସ୍ୱଦେଶ ଦାସ, ତାଙ୍କ ସହିତ ଭାସ୍କର ପଟ୍ଟନାୟକ, ସୁରେନ୍ଦ୍ରନାଥ ମହାପାତ୍ର, ରାଜେନ୍ଦ୍ର ବେହେରା, ପପାଲି ରଣା ପ୍ରମୁଖ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।